ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଇନ ହେଲା ମୋର ପେସା, ଜ୍ୟୋତିଷ ଶାସ୍ତ୍ର ହେଲା ମୋର ନିଶା। ଏହି ପରିପ୍ରେକ୍ଷୀରେ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 15, 16 ଏପରି ବିଭିନ୍ନ ଗଣମାଧ୍ୟମରେ କହିଲି। କିନ୍ତୁ ମୋର ଆତ୍ମବିଶ୍ୱାସ, କାହିଁକିନା ସଂକଳ୍ପର ବିକଳ୍ପ ନାହିଁ। ସୋ ମାନବିକତା ହେଲା ମୋର ଧର୍ମ, ସେବା ଆଉ କର୍ତ୍ତବ୍ୟ ହେଲା ମୋର ଜାତି। ଆକୁ ଦୃଷ୍ଟିରେ ରଖି ମୁଁ ବି ସଂକଳ୍ପ ନେଇଛି, ଭଗବାନଙ୍କ ଆଶୀର୍ବାଦରୁ ଏବଂ ବିଭିନ୍ନ ଗଣମାଧ୍ୟମମାନଙ୍କର କାର୍ଯ୍ୟକ୍ରମର କାର୍ଯ୍ୟକାରୀ ଅଧିକାରୀଙ୍କର ଶୁଭେଚ୍ଛା ଯୋଗୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସେବା କରି ଚାଲିଥିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ସେବା କରିବାର ଅର୍ଥ ସେବାକୁ ଓଲଟେଇକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ନୁହଁ। ସେ ସୁପ୍ରିମକୋର୍ଟର ସଲିସିଟର ଜେନେରାଲ ହେଉ, ହାଇକୋର୍ଟର ଆଡ଼ଭୋକେଟ୍ ଜେନେରାଲ ହେଉ, ପୁରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ହୁଅନ୍ତୁ କିମ୍ବା ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟର ପ୍ରଶାସକ ହୁଅନ୍ତୁ, ତିରୁପତି ମହାପ୍ରଭୁଙ୍କର ମୁଖ୍ୟ ସେବକ ହୁଅନ୍ତୁ, ଯଦି ତାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ହେବ ନାହିଁ। ଆକୁ ଲକ୍ଷ୍ୟରେ ରଖନ୍ତୁ। ସମସ୍ତେ ତ କୁହନ୍ତି, ମାନେ ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ନଥାଏ। ଏଣୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣମାନଙ୍କୁ ସଚେତନ କରିବା ପାଇଁ। କାହିଁକି ନା ଦେଖନ୍ତୁ, 25 ବର୍ଷ ହେଲା 12ଟି ରାଶି ସମସ୍ତେ କହୁଛନ୍ତି, ମୁଁ ବି କହୁଛି, କିନ୍ତୁ ମୁଁ ଆରମ୍ଭ କଲି 2000ରେ। 12ଟି ରାଶିର ମୁଖ୍ୟ ଉଦ୍ଦେଶ୍ୟ, ଆଭିମୁଖ୍ୟ ଆପଣଙ୍କୁ କହିବା ସତ୍ତ୍ୱେ ମୋଟିଭେସନାଲ କଥା, ଆପଣମାନେ କିପରି ଶରଣାପନ୍ନ ଭାବରେ ଭଗବାନଙ୍କର ନିୟନ୍ତ୍ରଣ ହେବେ ଏବଂ ପଥ ସରଳ ସୁଗମ ହେବ, ତାକୁ ମୁଁ ଉପସ୍ଥାପନା କରୁଛି। ଜ୍ୟୋତିଷ ଶାସ୍ତ୍ରରେ ଆପଣ ଯଦି କହିବି, 12ଟି ରାଶି, 9ଟି ଗ୍ରହ, 27ଟି ନକ୍ଷତ୍ରକୁ ନେଇ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟବେସିତ। 13ଟା ରାଶି ନାହିଁ, 28ଟା ନକ୍ଷତ୍ର ନାହିଁ। ତେଣୁ ବେଳେବେଳେ ଆପଣମାନଙ୍କର ପ୍ରଶ୍ନ ହେଇପାରେ, କାହିଁକିନା ଯଦିଓ ମୁଁ 25 ବର୍ଷ ହେଲା କହି ଆସୁଛି, ତାହେଲେ ବିଭିନ୍ନ ଗଣମାଧ୍ୟମ ଭିନ୍ନ ଭିନ୍ନ ଫଳାଫଳ କାହିଁକି କହୁଛି, ସନ୍ଦେହ ଆପଣଙ୍କର। ସେ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଜାତକରେ ଥିବା ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ବିଭିନ୍ନ ଘରର କାରକତ୍ୱକୁ ତୁଳନାତ୍ମକ ଭାବେ ଉପସ୍ଥାପନା କରିବା ହେଲା ମୋର ଏକମାତ୍ର ଲକ୍ଷ୍ୟ। ତାହେଲେ ଆପଣ ମନେ ମନେ ଭାବୁଥିବେ, ଜ୍ୟୋତିଷ ଶାସ୍ତ୍ର କ'ଣ କଳା? Is it an art? ଜ୍ୟୋତିଷ ଶାସ୍ତ୍ର କ'ଣ ବାଣିଜ୍ୟ, ବ୍ୟବସାୟ? Is it a commerce? ଜ୍ୟୋତିଷ ଶାସ୍ତ୍ର କ'ଣ ବିଜ୍ଞାନ? Is it a science? ଆପଣଙ୍କ ମନ ଭିତରେ ବିଭିନ୍ନ, ମୁଁ ତିନୋଟି ଯାକ ଜିନିଷ ଆଜିର କଥା ନେଇ ଆଜ୍ଞା ଆପଣଙ୍କୁ ଟିକେ ସ୍ମରଣ କରାଇ ଦେଉଛି। ପୂର୍ବ ରେକର୍ଡ଼ ଦେଖନ୍ତୁ ଯାହା ରହିଛି, ମୁଁ ତିନିଟା ଯାକ ଉପସ୍ଥାପନା କରିଛି। ଜ୍ୟୋତିଷ ଶାସ୍ତ୍ରକୁ କଳା ଭାବରେ ଉପସ୍ଥାପନା କରିଛି, ବାଣିଜ୍ୟ ଭାବରେ ବର୍ଣ୍ଣନା କରିଛି, ବିଜ୍ଞାନ ଭାବରେ ଉପସ୍ଥାପନା କରି। ନିଷ୍ପତ୍ତି ଆପଣଙ୍କର, ଏଥିରେ ନୂତନତ୍ୱ କିଛି ନାହିଁ। କାହିଁକିନା ବର୍ତ୍ତମାନର ଦୁନିଆ ଭୌତିକ ଦୁନିଆ, ଯେ ମେଟେରିଆଲିଷ୍ଟିକ ୱାର୍ଲଡ, ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। Change is permanent in the materialistic world, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। କହିବାର ମୁଖ୍ୟ ଉଦ୍ଦେଶ୍ୟ, ଆମେ ଯଦି କଳା କହିବା, ଆପଣ ତ ପ୍ରଶ୍ନ ପଚାରୁଛନ୍ତି, ବିଭିନ୍ନ ଲୋକ କାହିଁକି କହୁଛନ୍ତି। ମୋ ପରେ ପରେ ତ ବହୁତ ଲୋକ ଆସିଲେ, କିନ୍ତୁ ସେଇ ତ ଗୋଟିଏ ପାଠ ପର୍ଯ୍ୟବେସିତ ମଧ୍ୟ ସେଇ ଆପଣଙ୍କର କହିଲି, 27ଟି ନକ୍ଷତ୍ର, 12ଟି ରାଶି, 9ଟି ଗ୍ରହ କାହିଁକି ହେଉଛି ଆଜ୍ଞା? ଆପଣ ଯଦି ଦେଖିଥିବେ ଯେ ବିଭିନ୍ନ ପ୍ରକାର ଆପଣ ବିଜ୍ଞାନ କୁହନ୍ତୁ, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍ କୁହନ୍ତୁ, କମର୍ସ, MBA କୁହନ୍ତୁ, ଯେଉଁ ଯେତେ ପାଠ କହିବେ ଆଜ୍ଞା, ସବୁଥିରେ ଗୋଟେ ଶ୍ରେଣୀ ବିଭାଗ ଥାଏ, classification, first class first, best 10th, second division, third division। ଆଉ ଜ୍ୟୋତିଷ ଶାସ୍ତ୍ରରେ ରହିବନି ଆଜ୍ଞା? ରହିବ ଆଜ୍ଞା, ନିଶ୍ଚିତ ଭାବରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ବେଶୀ ଦୂରକୁ ଆପଣଙ୍କୁ ରହୁନି ଆଜ୍ଞା। ଜଗତର ନାଥ ଜଗନ୍ନାଥ ଯେଉଁଠି ବସବାସ କରନ୍ତି ପୁରୀ, ସେଠି ଡିମ୍ ୟୁନିଭର୍ସିଟି ଅଛି। ସେଥିରେ ଜ୍ୟୋତିଷ ପାଠ ପେପର ଅଛି, ଡିଗ୍ରୀ ଦିଆହେଉଛି, ଯେଉଁଠିକି ମୋତେ ସେଇ ଡିମ୍ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର କାଳିଦାସ ପୁରସ୍କାରରେ ପୁରସ୍କୃତ କରିଥିଲେ। ମୋର ଯେଉଁ ବହି ମୁଁ ଗୋଟେ ଲେଖିଛି, ଅନୁଭବ ଅନୁଭୂତି ଅନୁଚିନ୍ତା, ସେଥିରେ ପ୍ରାଞ୍ଜଳ ଭାବେ ବ୍ୟାଖ୍ୟା କରାଯାଇଛି। ସେମିତି ଜ୍ୟୋତିଷ ଶାସ୍ତ୍ର ମଧ୍ୟ first class first, best 10th, first division, second division, third division ରହିବ। ଖାଲି ପୁରୀ କଥା ନାହିଁ, ପୁରୀ ଉଦାହରଣ ଦେଲି ଆପଣଙ୍କର ଆମ ପ୍ରଦେଶ କଥା ଆପଣ ବୁଝିବେ ବୋଲି। ବନାରସରେ ଅଛି, କାଶୀ ବିଶ୍ୱ ମାନେ ବନାରସରେ ଅଛି, ବେଙ୍ଗଲୋରରେ ଅଛି। ଏପରିକି ମୁଁ ଏ ନିକଟ ଭବିଷ୍ୟତରେ ଯିବାର ଯୋଜନା ମଧ୍ୟ ଅଛି। ୟା ପୂର୍ବରୁ ଯାଇଥିଲି ମଧ୍ୟ କେରଳରେ, ମୋତେ ସେମାନେ ପୁରସ୍କୃତ କରିଥିଲେ। ସବୁଥିରେ ଜ୍ୟୋତିଷ ପାଠ ରହିଛି। ଜ୍ୟୋତିଷ ବିଦ୍ୟା ଦିନକୁ ଦିନ ପରିବର୍ତ୍ତନ, ଯେତେ ଆପଣ ସମାଲୋଚନା କରୁଛନ୍ତି, ଲୋକଙ୍କର ଆଦୃତ ବଢ଼ିଯାଉଛି। କହିବାର ମୁଖ୍ୟ ଉଦ୍ଦେଶ୍ୟ, ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, 18 ଖଣ୍ଡ ପୁରାଣ କୁହନ୍ତୁ ଆଜ୍ଞା, ଯଦି ଦୁର୍ଯ୍ୟୋଧନ ନଥାନ୍ତେ, ରାବଣ ନଥାନ୍ତେ, କଂସ ନଥାନ୍ତେ, ମନ୍ଥରା ନଥାନ୍ତେ, ଆପଣମାନେ ଶୁଣି ଏକା ନଥାନ୍ତେ। ଭଲ ମନ୍ଦ ସବୁ ଚଳଚ୍ଚିତ୍ରରେ, ଆପଣଙ୍କର ଥିଏଟର କୁହନ୍ତୁ, ଦଣ୍ଡନାଟ କୁହନ୍ତୁ, ଅପେରା କୁହନ୍ତୁ, ସବୁଥିରେ ହିରୋ ରହିବ, ଭିଲିଆନ ରହିବ, କିନ୍ତୁ ପରିଶେଷରେ ହିରୋର ହିଁ ଜିତା ହୁଏ। ଠିକ୍ ସେହିପରି ମୁଁ ଆପଣଙ୍କୁ କହିବି, ଯେତେ ଆକୁ କଟୁ ସମାଲୋଚନା କରୁଛନ୍ତି, ଏହାର ଆର୍ଦ୍ରତା ଏପରିକି ଆଦରତା ବହୁ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ମୁଁ କହିବି ଯେ ଜ୍ୟୋତିଷ ଶାସ୍ତ୍ର ଗୋଟିଏ କଳା। ମୁଁ କହିଲେ ହେବ ଆଜ୍ଞା? Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ଗ୍ରହଣ କରିବ ନାହିଁ। କେମିତି ଜାଣିବା ତାହେଲେ? Astrology is a living of art or art of living. ଆପଣ ଯେଉଁଠି ଆଜ୍ଞା ଆର୍ଟ ଅଫ୍ ଲିଭିଂ, ଆକୁ ଧରି କିଛି ଲୋକ ବଞ୍ଚୁଛନ୍ତି। ଲିଭିଂ ଅଫ୍ ଆର୍ଟ କହିବା, ଏଥିଦ୍ୱାରା ପ୍ରତିପୋଷଣ ବି ହେଉଛନ୍ତି। କାରଣ ମନୁଷ୍ୟର ମୁହଁ ଦେଖିଲେ, because face is the index of mind. ବହୁତ ଲୋକ ମୁହଁ ଦେଖିକିରି, କାରଣ କର, କପାଳ, କୋଷ୍ଠି, ଏ ତିନିଟାକୁ ନେଇ ପାଠକୁ ବିଚାର କରାଯାଏ। ତେଣୁ ଆପଣ ମୁହଁ ଦେଖିକିରି ମଧ୍ୟ କିଛି ଲୋକ କୁହନ୍ତି। ଜ୍ୟୋତିଷର ଯେଉଁମାନେ ଦ୍ୱାରସ୍ଥ ହେଇଥାନ୍ତି, ତାଙ୍କର ଭାବ ଭଙ୍ଗୀ, ଉପସ୍ଥାପନା ଶୈଳୀ, କଥୋପକଥନ, ବାକ୍ୟ ବିନିମୟ ବେଳେ ତାଙ୍କର ଯେଉଁ ଭ୍ରୁଲତା ଥାଏ, ଆପଣ ସେଥିରୁ ଜାଣିଯିବେ ଯେ ଏ କେଉଁ ଦୋଷର ସେ ମାନେ ଶିକାରୀ। ତେଣୁ ଆକୁ ଆମେ କହିବା ଆର୍ଟ ବୋଲି, art of living or living of art, ଆପଣ ଯେମିତି ଭାବିବେ। କମର୍ସ, ମୋଠୁ ବୟସାଧିକ ଲୋକ ଅଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ କିଛି ଲୋକ ଥିଲେ, କାଳ ହେଇଗଲେଣି। ମୋତେ 78 ବର୍ଷ ହେଲା। ମୋଠୁ ଜ୍ଞାନୀ ଲୋକ ବି ଅଛନ୍ତି ଅଧିକ, କିନ୍ତୁ ପ୍ରକୃତ ସତ୍ୟ ଉପସ୍ଥାପନା କରୁନାହାନ୍ତି। କାହିଁକି କରୁନାହାନ୍ତି ନା ବାଣିଜ୍ୟଗତ ଉଦ୍ଦେଶ୍ୟ। ସେମାନେ ଜାଣିଛନ୍ତି ଶନି ହେଉଛନ୍ତି ନୈସର୍ଗିକ ଶୁଭ। ତୁଳା ରାଶି ତୁଳା ଲଗ୍ନ ପାଇଁ, ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି କେନ୍ଦ୍ରାଧିପତି କୋଣାଧିପତି ଭାବରେ ଯୋଗକାରକ, ନୈସର୍ଗିକ ଶୁଭ। କିନ୍ତୁ ଶନିକୁ ଡରାନ୍ତି। ଯଦି ନ ଡରେଇବେ, ନ ଭୟଭୀତ ସୃଷ୍ଟି କରିବେ, ତାଙ୍କର ବାଣିଜ୍ୟଗତ ଉଦ୍ଦେଶ୍ୟ ପରିପୂର୍ଣ୍ଣ ହେବ ନାହିଁ। ଏଇ ଉଦ୍ଦେଶ୍ୟରେ ଜ୍ଞାନଟାକୁ ଚପେଇ ଦେଇ ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରି ଉପାର୍ଜନକ୍ଷମ ହୁଅନ୍ତି, ପ୍ରତିଭା ପରିବାର ପ୍ରତିପୋଷଣ କରନ୍ତି। ତେଣୁ ଆକୁ କମର୍ସ ହିସାବରେ, ବାଣିଜ୍ୟ ହିସାବରେ ମଧ୍ୟ ଆପଣ ଗ୍ରହଣ କରିପାରିବେ। ମନେ ମନେ ଭାବୁଥିବେ, ସାର୍ ତ କଳା କହିଲେ, ଆର୍ଟ କହିଲେ, ବାଣିଜ୍ୟ କହିଲେ, ଉପସ୍ଥାପନା କହିଲେ, ବିଜ୍ଞାନ ବୋଲି କହିବା ଆଜ୍ଞା। Astrology is a science, is a indicative science. ଆପଣ ଯେମିତି ଆପଣଙ୍କ ପେଟ୍ରୋଲ ସରିଗଲେ ଯେମିତି ରିଜର୍ଭ ଲାଗେ, ଆପଣ ଜାଣନ୍ତି ଯେ ପେଟ୍ରୋଲ ସରିବା ଅବସ୍ଥାରେ ପାଖରେ ନିୟର ଫିଲିଂ ଷ୍ଟେସନକୁ ଯିବା ପାଇଁ। ତେଣୁ ବିଜ୍ଞାନ ମଧ୍ୟ ହେଉଛି ଇଣ୍ଡିକେଟିଭ ସାଇନ୍ସ। କେମିତି ଜାଣିବେ? ମୁଁ ଯଦି ବିଜ୍ଞାନ କଥା କହିବି, Thermometer will speak the intensity of temperature, neither create the temperature nor create the fever. Thermometer ଉତ୍ତାପ ତିଆର କରିବ ନାହିଁ କି ଜ୍ୱର ତିଆର କରିବନି ଆଜ୍ଞା। ଆପଣଙ୍କୁ ଉତ୍ତାପ ଦେବ, ସୂଚନା ଦେବ, ଫଳରେ ଆପଣ ଉପଶମ ପାଇଁ ଔଷଧ ଖାଇବେ। ଠିକ୍ ସେହିପରି ବିଜ୍ଞାନ କଥା ଯେତେବେଳେ ମୁଁ କହିବି ଯେ ଆପଣମାନେ ଯେତେବେଳେ ବିଚାର କରୁଛନ୍ତି, ମୁଁ ଆକୁ ବିଜ୍ଞାନ ବୋଲି କହୁଛି, ମନେ ମନେ ଭାବୁଥିବେ କାହିଁ 100ରୁ 100 ତ ହେଉନି, ତାହେଲେ ସାର୍ କେମିତି କହିଲେ ବିଜ୍ଞାନ ବୋଲି? 100ରୁ 100 ବିଜ୍ଞାନରେ ବି ହୁଏନି ଆଜ୍ଞା। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଯେଉଁମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁମାନଙ୍କୁ, ପଦାର୍ଥ ବିଜ୍ଞାନ ଫିଜିକ୍ସ, ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ସିଏ ଛାତ୍ର ହୁଅନ୍ତୁ କିମ୍ବା ଅଧ୍ୟାପକ ହୁଅନ୍ତୁ, ପ୍ରାଧ୍ୟାପକ ହୁଅନ୍ତୁ, HOD, head of the department ହୁଅନ୍ତୁ ବା ଆପଣଙ୍କର ଭାଇସ୍ ଚାନ୍ସେଲର ହୁଅନ୍ତୁ, ତାଙ୍କୁ ପଚାରନ୍ତୁ ଯେ ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସରେ କାହିଁକି is equal to ଚିହ୍ନ ନାହିଁ, ଇକ୍ୱିଭାଲେଣ୍ଟ ଟୁ ବୋଲି ବିଜ୍ଞାନ କହୁଛନ୍ତି ଆପଣ। ଗଣିତ କଥା କହିବି ଆଜ୍ଞା, ଗଣିତରେ ଯେଉଁ ସମସ୍ୟା ସମାଧାନ ହୁଏ ନାହିଁ, ଛାତ୍ରଠୁ ଆରମ୍ଭ କରି ପ୍ରାଧ୍ୟାପକ ମନେକର ଏକ୍ସ, ଗଣିତରେ କାହିଁକି ମନେକର ଏକ୍ସ କରିବେ? ସିଏ ମଧ୍ୟ 100ରୁ 100 ନୁହଁ। ଯଦି ଦ୍ୱିତୀୟ ଯୁକ୍ତି କହିବି ମୁଁ ଆପଣଙ୍କ ପାଇଁ, କାହିଁକିନା ଭଲ କି ଖରାପ ଆପଣ ବିଚାର କରିବେ। ଜ୍ୟୋତିଷ ବିଦ୍ୟା 50 ବର୍ଷ ହେଇଗଲା, ଓକିଲାତି 50 ବର୍ଷ ହେଲା, ଦୁଇଟା ଯାକର ସମ୍ମିଶ୍ରଣ ହେଇଯାଇଛି। ଫଳରେ ବିନା ଯୁକ୍ତି ବିନା ତର୍କରେ ନା ମୁଁ କୌଣସି ଜିନିଷ ଗ୍ରହଣ କରୁଛି ନା ଆପଣଙ୍କୁ ଗ୍ରହଣ କରିବା ପାଇଁ ଅନୁମତି ଦେଉଛି। କହିବାର ଅର୍ଥ ଦେଖନ୍ତୁ, ସିଏ CBSE ହଉ, ହିନ୍ଦୀ ମିଡ଼ିୟମ ହଉ, ଇଂଲିଶ ମିଡ଼ିୟମ ହଉ, ଯେଉଁ ଶିକ୍ଷା ଆପଣ କରନ୍ତୁ ନା କାହିଁକି, ପରୀକ୍ଷା ଦେବେ, କିନ୍ତୁ ଯେଉଁ ପରୀକ୍ଷା କେନ୍ଦ୍ରରେ ଏକ୍ଜାମିନେସନ୍ ସେଣ୍ଟରରେ 100ରୁ 100% ରେଜଲ୍ଟ ହେବ, ସେଇ ବିଭାଗର ଶିକ୍ଷା ବିଭାଗର ଅଧିକାରୀମାନେ ସେଇ ସେଣ୍ଟରର ଫଳାଫଳକୁ ସ୍କ୍ରାଚ୍ କରିଦେଉଛନ୍ତି। କାରଣ ମାଲ ପ୍ରାକ୍ଟିସ୍ ହେଇଥିବ, କପି ହେଇଥିବ। ଏଣୁ 100ରୁ 100 ମଧ୍ୟ ଆଇନଗତ ଭାବେ ଗ୍ରହଣଯୋଗ୍ୟ ନୁହଁ। ଦ୍ୱିତୀୟ ଉଦାହରଣ କହିବି ଆଜ୍ଞା, ପଞ୍ଚାୟତ ଇଲେକ୍ସନ୍ ହଉ, ଜିଲ୍ଲା ପରିଷଦ ହଉ, ବିଧାନସଭା ହଉ, ଲୋକସଭା ହଉ, ଯେଉଁ ବୁଥରେ 100ରୁ 100% ପୋଲ୍ ହେଇଥିବ, ଇଲେକ୍ସନ୍ କମିଶନର ତାକୁ ନାଲିଫାଇ କରୁଛନ୍ତି। କାହିଁକିନା ଫାଲ୍ସ ପର୍ସୋନେସନ୍, ଜଣେ ଜଣଙ୍କ ପାଇଁ ଭୋଟ ଦେଇଥିବ, ମଲା ଲୋକ ପାଇଁ କିଏ ଭୋଟ ଦେଇଥିବ। ଆପଣ ତ ଏବେ ଦେଖି ସବୁ ଆସୁଛି, ମହାରାଷ୍ଟ୍ରରେ ଦେଖିଲେ, ହରିୟାଣାରେ ଦେଖିଲେ, ସବୁ ଚାଲିଛି ଆଜ୍ଞା। କିନ୍ତୁ 100ରୁ 100% ହେଲେ election commissioner, high court, supreme court ମଧ୍ୟ ତାକୁ ନାଲିଫାଇ କରୁଛନ୍ତି। ତାହେଲେ ଆପଣ ଜ୍ୟୋତିଷ ଶାସ୍ତ୍ରରେ 100ରୁ 100 କେମିତି ଆଶା କରିବେ? ସମ୍ଭବପର ନୁହଁ। ଏଥିପାଇଁ ଯିଏ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଏଷ୍ଟ୍ରୋଲୋଜିରେ ଗବେଷଣା କରିଥିବ, ଜ୍ଞାନ ଅର୍ଜନ କରିଥିବ, ତାର ଉପସ୍ଥାପନା ଶୈଳୀ, ତାର ଯୁକ୍ତି ତର୍କ ଥାର୍ଡ଼ ଡିଭିଜନ ଛାତ୍ର ସହିତ ସମାନ ହେବ। ସେଥିପାଇଁ ମତାନ୍ତର ମନାନ୍ତର ହୁଏ। ସେ ଗ୍ରହ ସେତିକି, ନକ୍ଷତ୍ର ସେତିକି, ଉପସ୍ଥାପନା ଶୈଳୀ କିନ୍ତୁ ଭିନ୍ନ ହେଇଯାଏ, ଯେହେତୁ ତାଙ୍କର ଗବେଷଣାର ଅଭାବ ରହିଯାଏ। ଏଣୁ 100ରୁ 100 ହୁଏ ନାହିଁ, ଏପରି ଭିନ୍ନ ଭିନ୍ନ ହୁଏ। ନମ୍ବର 1। ନମ୍ବର 2, ମୁଁ ଆପଣଙ୍କୁ ଯଦି କହିବି ଜ୍ୟୋତିଷ ଶାସ୍ତ୍ର କଥା, ଦେଖନ୍ତୁ, ବହୁତ ଜ୍ୟୋତିଷ ଘୋଷଣା କରିଛନ୍ତି ଆଜ୍ଞା, ଡିଣ୍ଡିମ ପିଟିଲା ପରେ, ଗ୍ରହମାନେ ଶତ୍ରୁ ଘରେ ରହିଲେ ଖରାପ ଫଳ ଦେବେ, ଉଚ୍ଚ ସ୍ଥାନରେ ରହିଲେ ଅତ୍ୟନ୍ତ ଶୁଭ ଫଳ ଦେବେ। ଶୁଣିବାକୁ ବି ଭଲ ଲାଗୁଛି, କର୍ଣ୍ଣମଧୁର, କିନ୍ତୁ ଏଥିରେ ବିରୋଧାତ୍ମକ ଚିନ୍ତାଧାରା ଅଛି। ଯଦି ଗ୍ରହମାନେ ଶତ୍ରୁ ଘରେ ରହିଲେ ଖରାପ ଫଳ ଦେବେ, ଉଚ୍ଚରେ ଥିଲେ ଭଲ ଫଳ ଦେବେ, ସେମାନେ କ'ଣ ଜାଣିନାହାନ୍ତି? ଗବେଷଣା କରିଛନ୍ତି? କ'ଣ ମୁଁ ଏକା କେବଳ ଜାଣିଛି? ନାଇଁ ଆଜ୍ଞା, ବହିରେ ଲେଖା ହେଇଛି ଯେ ଆପଣଙ୍କର ମକର ରାଶି ଗୃହରେ, ମକର ରାଶି ଗୃହ ହେଲା ଶନିଙ୍କର ଘର, ସେଇ ଗୃହରେ ମଙ୍ଗଳ ଉଚ୍ଚ। ଶନିଙ୍କର ମଙ୍ଗଳ ହେଉଛନ୍ତି ପରମ ଶତ୍ରୁ। ସେଇଟା ଉଚ୍ଚ ଫଳ ଦେବେ ନା ଶତ୍ରୁର ଫଳ ଦେବେ, ନିଷ୍ପତ୍ତି ଆପଣଙ୍କର। ଏ ବିଭ୍ରାନ୍ତିକର ତଥ୍ୟ। ଠିକ୍ ସେହିପରି ମୀନ ରାଶି ଗୃହରେ, ମୀନ ରାଶି ଗୃହ ହେଲା ବୃହସ୍ପତିଙ୍କ ଘର, ଦେବଗୁରୁ, ସେଇଠି ରାକ୍ଷସ ଗୁରୁ, ଦୈତ୍ୟ ଗୁରୁ ଶୁକ୍ର ଉଚ୍ଚ। ତେଣୁ ଉଭୟ ପରମ ଶତ୍ରୁ। ସେଇଠି ମିତ୍ର ଫଳ, ଶତ୍ରୁ ଫଳ ଦେବେ ନା ଉଚ୍ଚ ଫଳ ଦେବେ? ଚନ୍ଦ୍ରଙ୍କର କେହି ଶତ୍ରୁ ନାହାନ୍ତି, କିନ୍ତୁ ଶୁକ୍ରଙ୍କର ଶତ୍ରୁ ହେଲେ ଚନ୍ଦ୍ର। ବୃଷ ରାଶି ଗୃହରେ ଚନ୍ଦ୍ର ଉଚ୍ଚ, ସେଇଠି ଶତ୍ରୁଙ୍କର ଫଳ ଦେବେ ନା ଇଏ ହେଲେ ବିଭ୍ରାନ୍ତିକର ତଥ୍ୟ। ସେଥିପାଇଁ ଆପଣ ବିଭ୍ରାନ୍ତିରେ ପଡ଼ିଯାଉଛନ୍ତି, କୋଉଟା ଠିକ୍ କୋଉଟା ଭୁଲ। ତେଣୁ ଏଇ ପରିପ୍ରେକ୍ଷୀରେ ଆର ସ୍ପଷ୍ଟୀକରଣ କରିବା ପାଇଁ ସୌଭାଗ୍ୟବଶତଃ କଳିଙ୍ଗ ଟିଭିର sister organisation K News TV ଆପଣଙ୍କ ପାଖରେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମକୁ ଉପସ୍ଥାପନା କରୁଛି। ଏଣୁ ମୁଁ ଆପଣଙ୍କୁ କହିବି, ଆକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଅନ୍ତୁ। କାହିଁକି ନା ଯେଉଁ 12ଟା ଘର ରହିଲା, 12ଟା ଘରେ 12 ପ୍ରକାର ଜିନିଷ ଦିଆଯାଏ। ପ୍ରଥମେ ଆରମ୍ଭ କରିବା ଯେଉଁଟାକି ଦୈନନ୍ଦିନ ଜୀବନରେ ଚାଲିଛି, ସମସ୍ତଙ୍କର ପ୍ରଶ୍ନବାଚୀ, ପ୍ରତ୍ୟେକ ପରିବାରରେ ଉଣା ଅଧିକେ ଉପଭୋଗ କରିଛନ୍ତି, ସଂଶୟ ସଂଶୟ ଘେରରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ସେ ହେଲା ଶତ୍ରୁ। ଶତ୍ରୁକୁ ଦମନ କରିବା ପାଇଁ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ। ଶତ୍ରୁକୁ ଦମନ କରିବା ପାଇଁ Rama's life is a disaster life. ପ୍ରଭୁ ରାମଙ୍କର ଆଜ୍ଞା, ସୀତାଙ୍କ କଥା ନ କହିଲେ ଭଲ। ଯୋନିରୁ ଜନ୍ମ ନୁହନ୍ତି, କିନ୍ତୁ ଶେଷକୁ ପାତାଳକୁ ଚାଲିଗଲେ। ଏଣୁ ଏଇ ଯେଉଁ 12ଟି ଘର ଅଛି, ଷଷ୍ଠ ଘର ହେଲା ଶତ୍ରୁ, ଋଣ, ରୋଗ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍। ସମୟ ତ ସ୍ୱଳ୍ପ। We are wearing the watch not to see the time, we are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧୁଛେ ଆଜ୍ଞା। ଆଜିକାଲି ଡାଇରୀରେ ଘଡ଼ି, ୱାଲ୍ରେ ଘଡ଼ି, କାର୍ରେ ଘଡ଼ି, ତାର ପିନ୍ଧୁଛେ କାହିଁକି? We are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଆମେ ଘଡ଼ି ଧାରଣ କରୁ। କାହିଁ ଛାତିରେ ହାତ ରଖି କହିଲେ, 100 ଲୋକଙ୍କ ଠାରୁ ଶତକଡ଼ା 100ରୁ କେତେ ପ୍ରତିଶତ ଲୋକ ଘଡ଼ି ପିନ୍ଧି ସମୟ ସହିତ ଖାପ ଖୁଆଇ ଚଳି କାର୍ଯ୍ୟକ୍ରମକୁ କାର୍ଯ୍ୟ? କମ୍ ଲୋକ ଆସିବେ ଆଜ୍ଞା, 10% ଆଇଲେ ଅଧିକ। କିନ୍ତୁ ଆମେ କରିବାକୁ ବାଧ୍ୟ। ସଂସ୍ଥା ଆମକୁ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଦେଇଛି। ଏଇ ସମୟ ସୀମା ମଧ୍ୟରେ ଆପଣଙ୍କର ବିଷୟବସ୍ତୁ ମଧ୍ୟରେ ଆପଣଙ୍କୁ ଉପସ୍ଥାପନା କରିବାକୁ ପଡ଼ିବ। ଯଦି ଆମେ ସମୟକୁ ଆଲୋଚନା କରିବା, ତାହେଲେ ମୁଁ ନିଶ୍ଚିତ ଭାବେ କହିବି, ମୁଁ ତ ସବୁଯାକ ବିଷୟ କହିପାରିବିନି ଷଷ୍ଠ ଘରୁ, କେବଳ ଆମେ ଆଜି ଆଲୋଚନା କରିବା ଶତ୍ରୁ ବିଷୟରେ। ସମୟ ଆସିଲେ ଉପାର୍ଜନର ପନ୍ଥା, ସମ୍ପର୍କ ସବୁ। ଶତ୍ରୁକୁ ଯେତେବେଳେ ଆମେ ଆଲୋଚନା କରିବା, ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଶତ୍ରୁ କାହାକୁ କୁହାଯାଏ। What is the concept of enemy? ଶତ୍ରୁର ସଂଜ୍ଞା କ'ଣ? ଷଷ୍ଠ ଘରୁ ଆମେ ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ରରେ। ଶତ୍ରୁର ସଂଜ୍ଞା ହେଲା ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ସିଏ ତାର ଶତ୍ରୁତା ଆଚରଣ କରେ। ସିଏ ରକ୍ତ ସମ୍ପର୍କୀୟ ହଉ, ଦୂର ସମ୍ପର୍କୀୟ ହଉ, ସହକର୍ମୀ ହଉ, ସହଯୋଗୀ ହଉ। So a person who is not competent enough tolerating others' prosperity and development became envious, as a result of which become an enemy. ଇଏ ହେଲା ତାର ସଂଜ୍ଞା। କାହାକୁ କୁହାଯାଏ? ବୈଜ୍ଞାନିକ ପାଠ ବୋଲି ମୁଁ ଆପଣଙ୍କୁ ଜ୍ୟୋତିଷ ନା ସାତଟା ଇନଗ୍ରେଡ଼ିଏଣ୍ଟସ୍ ଅଛି। ଯେମିତି ଆପଣଙ୍କର କେମିଷ୍ଟ୍ରି ପାଠରେ ଟେଷ୍ଟ କରିବେ, ବ୍ରାଉନିସ୍ ରିଙ୍ଗ ଆସିଲା, ଏକ୍ସଟର୍ନାଲ ଇଣ୍ଟରନାଲକୁ ଦେଖାଉଛନ୍ତି ଆଜ୍ଞା, ନାଇଟ୍ରେଟ୍ ସାଲ୍ଟ, ନାଇଟ୍ରେଟ୍ ସାଲ୍ଟ। ସେମିତି ଆଇନଜ୍ଞ ଭାବରେ କହିବି, ଯଦି ପାଞ୍ଚ ଲୋକ ଥିବେ, ଇଣ୍ଡିଆନ୍ ପେନାଲ କୋଡ୍ ପ୍ରକାରେ ଡକାୟତି, ଚାରି ଲୋକ ଥିଲେ ରୋବେରୀ, ପ୍ରାମାଣିକ ତଥ୍ୟ। ତ ଏଇ ହିସାବରେ ମୁଁ କହିବି, ଯେତେବେଳେ ଆମେ ଶତ୍ରୁ କଥା ଚିନ୍ତା କରିବା, ମୁଁ ତ ଆପଣଙ୍କୁ ଶତ୍ରୁର ସଂଜ୍ଞା କହିଲି, ଶତ୍ରୁକୁ ଜାଣିବା ପାଇଁ ସାତଟି ଇନଗ୍ରେଡ଼ିଏଣ୍ଟସ୍ କହିବି। ଏଇ ସାତଟାକୁ ଯଦି ପରୀକ୍ଷା ନିରୀକ୍ଷା ସମୀକ୍ଷା କରିବେ, ଜାଣିବେ ସେ ଆପଣଙ୍କର ଶତ୍ରୁ ବୋଲି। ତାପରେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଦ୍ୱାରା ନିଜେ ଖାପ ଖୁଆଇ ଚଳିବାକୁ ପଡ଼ିବ। ପ୍ରଥମ ଆଜ୍ଞା, ସାତଟାରୁ ଗୋଟିଏ, ଭାଇ ଭଗାରୀ। ଆପଣ ହସୁଛନ୍ତି ଆଜ୍ଞା, ହସିବେ ମଧ୍ୟ। ପ୍ରମୋଦ ବାବୁ ବିପଦଗାମୀ କରୁଛନ୍ତି, ଭାଇ ଭଗାରୀ କଥା କହୁଛନ୍ତି। କ୍ଷମତା ପାଇଁ କ'ଣ ନ ହେଉଛି, ଲୋକଙ୍କୁ ହତ୍ୟା କରାଯାଉଛି। କଠଉ ଧରିକି ଭରତ ଆସିଲେ, କ୍ଷମତା ଦରକାର କହିଲେ ନାହିଁ। କ'ଣ ପ୍ରମୋଦ ସାର୍ କହୁଛନ୍ତି ଯେ ଭାଇ ଭଗାରୀ? ନାଇଁ ଆଜ୍ଞା, ମୁଁ ଆପଣଙ୍କ ସହିତ ଏକମତ। What I will speak, I will hold responsible, but what you will understand, I will not hold responsible. ମୁଁ ଯାହା କହିବି ସେଥିପାଇଁ ଉତ୍ତର ଦେବି। ଆପଣ କ'ଣ ବୁଝିବେ କ'ଣ, ମୁଁ ସେଥିପାଇଁ ଉତ୍ତର ଦେବି। ଆଉ ଦୁଇ ପୃଷ୍ଠା ଓଲଟଉନାହାନ୍ତି। ବିଭୀଷଣ ରାବଣଙ୍କର ଭାଇ ଆଜ୍ଞା, ଯେତେ ଗଲତି ରାମକୁ କହିଲୁ, ରାମ ଜିତିଲେ। ଯଦି ଆମେ ପଲ୍ଲୀ ଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ଯିବା, ଦେଖିବା, ଆଉ ଭରତ ନାହାନ୍ତି ଆଜ୍ଞା। ଯୋଉଠି ଦେଖିବେ ବିଭୀଷଣ। କର୍ମକ୍ଷେତ୍ର କୁହନ୍ତୁ, ରାଜନୀତି କୁହନ୍ତୁ, ପେସା କୁହନ୍ତୁ, ବୃତ୍ତି କୁହନ୍ତୁ, ବ୍ୟବସାୟ କୁହନ୍ତୁ, ସିଏ ଆପଣଙ୍କର ଶତ୍ରୁ, ଭାଇ ଭଗାରୀ। କାହିଁକି ନା ସମ୍ପତ୍ତିର ଅନ୍ୟ ନାମ ହେଲା ବିପତ୍ତି। କେବଳ ସମ୍ପତ୍ତି ପାଇଁ ଆଜିକାଲି ଲେଟେଷ୍ଟ ହେଇଗଲାଣି, mine is mine and your is mine, ମୋଟା ମୋର, ତମଟା ମଧ୍ୟ ମୋର, ଏଇ ସଂସ୍ଥାରେ ଚାଲିଛି। ତେଣୁ ମୁଁ ପ୍ରଥମ କଥା କହିବି ଶତ୍ରୁକୁ ଜାଣିବା ପାଇଁ, ସେ ହେଲା ଭାଇ ଭଗାରୀ। ଦ୍ୱିତୀୟ କଥା, ଦୁଇ ପଡ଼ୋଶୀ, ଡାହାଣ ପଟ ବାଁ ପଟ ଆଜ୍ଞା, ଦୁଇ ପଡ଼ୋଶୀ ଶତ୍ରୁ କେମିତି ଜାଣିବେ? ଆପଣଙ୍କର ଡାହାଣ ପଟ ହଉ କି ବାଁ ପଟ ହଉ, ଶତ୍ରୁ କେମିତି ଆଜ୍ଞା? ଏପଟେ ଯିବେ ଆଜ୍ଞା, ପୋଲାଭରମ ପାଇଁ ଆନ୍ଧ୍ରପ୍ରଦେଶ, ଆଳୁ ପାଇଁ ପଶ୍ଚିମବଙ୍ଗ, କମନ୍ ଏନିମି is Odisha. ଏପଟେ ପାକିସ୍ତାନ, ସେପଟେ China, India is common enemy. So ପଡ଼ୋଶୀ ହେଲା ଆପଣମାନଙ୍କର ଦ୍ୱିତୀୟ ଶତ୍ରୁ। ମୁଁ ଉଦାହରଣ ସହିତ ଆପଣଙ୍କୁ ଉପସ୍ଥାପନ। ତୃତୀୟ, ଆପଣ ଯାହାକୁ ସାହାଯ୍ୟ କରିଥିବେ ସିଏ ଆପଣଙ୍କ ଶତ୍ରୁ। କେମିତି ଜାଣିବେ ଆଜ୍ଞା? ସତ୍ୟ ଯୁଗ ଆଜ୍ଞା, ସତ୍ୟ ଯୁଗ ଚାରି ଅକ୍ଷର ଆଜ୍ଞା। ସେଇ ଯୁଗର ଶତ୍ରୁ ମଧ୍ୟ ଚାରି ଅକ୍ଷର, ଭସ୍ମାସୁର। ଶିବ ବର ଦେଲେ, ସେ ଶିବଙ୍କୁ ଆଜ୍ଞା ପରୀକ୍ଷା କରିବେ ହେଲା। ତ ଆପଣ ଯାହାକୁ ସାହାଯ୍ୟ କରିବେ, ବର୍ତ୍ତମାନର ଏକ ନମ୍ବର ଶତ୍ରୁ ହେଲା ସିଏ। ଆପଣ ସାହାଯ୍ୟ କରିବା ବେଟର। ତିନି, ଅର୍ଥର ଯୋଉଟା ଦେଣ ନେଣ ସମ୍ପର୍କ ଥିବ, ଟ୍ରାଞ୍ଜାକ୍ସନ୍ ଅଫ୍ ମନି। ଆପଣ ମନେ ମନେ ଭାବୁଥିବେ ଆଜ୍ଞା, ଅର୍ଥ ତ ନଦେଲେ ଶତ୍ରୁ ଜାଣି, ଦେଲେ ଅଧିକ ଶତ୍ରୁ। କାହିଁକିନା ସେ ଥରେ ମାଗିବେ ନେବ, ଆପଣଙ୍କୁ ଫେରସ୍ତ ପାଇଁ 50 ଥର ମାଗିବାକୁ ପଡ଼ିବ, ଠିକ୍ ସମୟରେ ଦେବନି। ବେଳେବେଳେ ଲୋକେ ଯୁକ୍ତି ମଧ୍ୟ କରିବେ, କାହିଁକି ଦଉଥିଲ କି, ଦଉଛ କାହିଁକି, କହୁଛ କାହିଁକି? ଆଜ୍ଞା, ରକ୍ତ ସମ୍ପର୍କୀୟ ଲୋକଙ୍କ ମାନ ମଧ୍ୟ ମୁଁ ଦେଖିଛି, ମୋ ପାଖକୁ ଯେଉଁମାନେ ଆସିଛନ୍ତି ଆଜ୍ଞା, ସେ ମୁଁ ଦଉନଥିଲି ଆଜ୍ଞା, ତାର ଅସୁବିଧା ମାଗିଲା, ବିପଦରେ ପଡ଼ିଲା ବୋଲି ସାହାଯ୍ୟ କଲି, ବର୍ତ୍ତମାନ ଶତ୍ରୁତା ଆଚରଣ। ଅର୍ଥର ଦେଣ ନେଣ, ଇଏ ଆପଣଙ୍କର ଗରିବ ଠାରୁ ମଲ୍ଟି ମିଲିୟନାର ପର୍ଯ୍ୟନ୍ତ ଆପଣ ଯେଉଁଟା ମାନେ ଅର୍ଥର ଦେଣ ନେଣ ଥିବ, ସେମାନେ ଶତ୍ରୁତା ଆଚରଣ କରିବେ। ସମ ବ୍ୟବସାୟୀ, ଯୋଡ଼େ ଜ୍ୟୋତିଷ, ଯୋଡ଼େ ଓକିଲ, ଯୋଡ଼େ ଶିଳ୍ପପତି, ଜଣେ ଦୁଇଟା ପ୍ରଶାସନିକ ଅଧିକାରୀ, ଯେତେ ଆପଣ ସମ ବ୍ୟବସାୟ, professional career where the interest will be clash, ଆପଣଙ୍କ ପ୍ରମୋସନ୍ ହେଉଥିବ ଡିଏସ୍ପିରୁ ଏଡ଼ିସନାଲ୍ ଏସ୍ପି, ଶତ୍ରୁ। ଏପରିକି ଆଜିକାଲି କମିଗଲାଣି, ଦୁଇଟି ଭିକାରୀ ଆଗେ ଘର ଘର ଯାଇକି ମାଗୁଥିଲେ, ଆଉ ନାହିଁ, ଏବେ ମନ୍ଦିର ପାଖରେ ବସୁଛନ୍ତି। ଆପଣ ଯାହାକୁ ଦେବେ ଗୋଟେ ଭିକାରୀକି, ଅନ୍ୟକୁ ନଦେଲେ ଆପଣଙ୍କୁ ସେ ଅଶ୍ରାବ୍ୟ ଅସଭ୍ୟ ଭାଷାରେ ଗାଳି କରିବେ। ସମ ବ୍ୟବସାୟୀ where the interest will be cut. ଏଇ ଯେଉଁ କହିଲି ଇଣ୍ଟରେଷ୍ଟଟା କ୍ଲାସ୍ ହେଲେ ଆପଣଙ୍କର ଶତ୍ରୁ ହେଲା ସମ ବ୍ୟବସାୟୀ। ସୋ ପ୍ରଥମ ହେଲା ଭାଇ ଭଗାରୀ, ଦ୍ୱିତୀୟ ହେଲା ଆପଣ ଯାହାକୁ ସାହାଯ୍ୟ କରିଥିବେ, ତୃତୀୟ ହେଲା ଅର୍ଥର ଯେଉଁଟେ ଦେଣ ନେଣ ସମ୍ପର୍କ ଥିବ। ଆଉ ଗୋଟିଏ କଥା ଆପଣ ଆହୁରି ଅପେକ୍ଷା କରିଛନ୍ତି ଆଜ୍ଞା, ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ ମଲା ଘରେ ଥିବେ, ଭୋଜି ଘରେ ଥିବେ, ସେମାନେ ନଗଲେ ଶ୍ରାଦ୍ଧ କ୍ରିୟାରେ ଶ୍ରାଦ୍ଧ ହେବ ନାହିଁ, ଶୁଦ୍ଧି ହେବ ନାହିଁ, ସେମାନେ ଆପଣଙ୍କର ମଙ୍ଗଳ ପାଞ୍ଚିବେ ନାହିଁ। କାହିଁକି କଥା କହିଲି ରକ୍ତ ସମ୍ପର୍କୀୟ କଥା? ଆପଣଙ୍କର ପୁଅ ଝିଅମାନେ ଉନ୍ନତି କରନ୍ତୁ, ଭଲ ଘରେ ବାହାନ୍ତୁ, ଆପଣଙ୍କ ରକ୍ତ ସମ୍ପର୍କୀୟ ଲୋକ ଚାହିଁବେ ନାହିଁ। ଇଏ ହେଲା ନେକ୍ସଟ ଏନିମି। ତାପରେ ଆପଣ ଦେଖିବେ ଆଉ କିଏ ରହିଲା ଆଜ୍ଞା? ମୁଁ ତ ସମସ୍ତଙ୍କ କଥା କହିଦେଲି ନା ଅଛି ଆଜ୍ଞା? କ୍ରୋଧ, anger is one step backward to danger. କ୍ରୋଧଟା DANGER, danger. ଯଦି ଆପଣ ଡିଟାକୁ ଲିଭେଇବେ, because anger is one step backward to danger, if you delete the D, then anger comes. କ୍ରୋଧକୁ ନିୟନ୍ତ୍ରଣାଧୀନ କରିବେ। କ୍ରୋଧ ହେଲେ ମୁହଁ ଲାଲ ପଡ଼ିଯିବ, ସବୁ ହେବ, ହିତାହିତ ଜ୍ଞାନ ଯାହା ଆଣିଥିବେ ସେ ଗୋଟିଏ ପଦରେ ସବୁ ଚାଲିଗଲା। କାରଣ ଭଗବାନ କହିଛନ୍ତି, ଯୋଡ଼ିଏ ଆଖି ଆପଣଙ୍କୁ ଦେଇଛନ୍ତି, ଯୋଡ଼ିଏ କାନ, ଯୋଡ଼ିଏ ନାକପୁଡ଼ା, ଯୋଡ଼ିଏ ହାତ, ଯୋଡ଼ିଏ ଗୋଡ଼, କିନ୍ତୁ ଗୋଟାଏ ଜିନିଷ ଦେଇଛନ୍ତି। ଭଗବାନଙ୍କୁ ମୂର୍ଖ ଭାବନ୍ତୁ ନା। If you control your tongue, Everything will be control. If you control your diet, everything will control. ଯଦି ଜିଭକୁ ଆପଣ ନିୟନ୍ତ୍ରଣାଧୀନ କରିବେ, ସବୁ ଜିନିଷ ନିୟନ୍ତ୍ରଣ। ସୋ ଜିଭ ଦ୍ୱାରା କ୍ରୋଧକୁ ନିୟନ୍ତ୍ରଣାଧୀନ କରିପାରିବେ। ଇଏ ହେଲା ଶତ୍ରୁ। କ'ଣ କରିବେ, କେମିତି ପ୍ରତ୍ୟେକ ଜିନିଷ ଆପଣ ସାରା ଭାରତ, ସାରା ପୃଥିବୀ ବୁଲି ଦିଅନ୍ତୁ, ଆମେରିକା, ଜାପାନ, ଚାଇନା, ସିଙ୍ଗାପୁର, ଦେଖିବେ ଗୋଟାଏ କଣ୍ଟ୍ରିରେ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ଲୋକ ମୋତେ ଦେଖେଇ ପାରିବେ ନାହିଁ ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ନାହିଁ ଆଜ୍ଞା, ନଥିଲା କି ନାହିଁ। ତାଲା ତିଆରି ହେଲା ମାନେ ଚାବି ରହିବ। କହିବାର ମୁଖ୍ୟ ଉଦ୍ଦେଶ୍ୟ, where there is intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ତେଣୁ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଆପଣ କଲେ ତା ରିସ୍ତା ମାନେ ଏହା ନୁହଁ। ଶାସ୍ତ୍ର କହିଛି ଯେ ଭୁଲ ହେଇଗଲା, ଗୋଡ଼ ବାଜିଗଲା, ଆପଣ ବିଷ୍ଣୁ କହିଲେ ଦୋଷ ମାର୍ଜନା। ବହୁତ ଲୋକ ତାକୁ ଯୁକ୍ତି କରନ୍ତି, ଆଜ୍ଞା ଭଲ କଥା ତ ପ୍ରମୋଦ ସାର୍ କହିଲେ, ବହିରେ ବି ଲେଖା ହେଇଛି। ତା ମାନେ ଏହା ନୁହଁ ଅଣ୍ଟାକୁ ନାତ ପକେଇକି ବିଷ୍ଣୁ କହିବା। ବଜାରରେ ଭୁଲ ହେଲେ ଇରେଜର ମିଳେ, ଇରେଜର ମିଳେ ବୋଲି ଆପଣ ଭୁଲ କରିବା ଠିକ୍ ହେବ ନାହିଁ। ତେଣୁ ଯେଉଁଟା ଉଦ୍ଦେଶ୍ୟ ପ୍ରଣୋଦିତ ଅଭିସନ୍ଧି ମୂଳକ, ତା ଭଗବାନ ମୋତେ କ୍ଷମା ଦେବେନି। କାହିଁକି ମୁଁ ଏ କଥା ବୁଝେଇଲା ପରି କହୁଛି ଆପଣଙ୍କୁ? Telling sorry and feeling sorry are two different things. ଭୁଲରେ ଗୋଡ଼ ବାଜିଗଲା, ଆପଣ ପ୍ଲିଜ୍ ଭାଇ ଭୁଲ ହେଇଗଲା, ସରି କହିବା କେମିତି? ଅହଙ୍କାର, କ୍ଷମତା ରହୁ କି ଧନ ରହୁ, ସରି କହିବାର, ଗୋଡ଼ ବଜେଇବାର କିଏ କହୁଥିଲା? ଏ ଅହଙ୍କାରରେ କହିବାର କ'ଣ ଥିଲା? So that is a telling sorry and ଆପଣ ମାଗିବା, କ୍ଷମା ମାଗିବାଟା ହେଲା ଫିଲିଂ ସରି। ଏଇ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି, 7ଟି ଇନଗ୍ରେଡ଼ିଏଣ୍ଟସ୍ ଷଷ୍ଠ ଘରୁ ଜାତକରେ ନିଆଯାଏ। ତେଣୁ ଆପଣମାନେ ଆକୁ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ସବୁଥିରେ ଥିଲା, ଅଛି, ରହିବ, କିନ୍ତୁ ମାନେ ନୁହଁ ଯେ ଆପଣମାନେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଅଛି ବୋଲି ଉଚ୍ଚ କରିବେ। କାହିଁକିନା ଆପଣଙ୍କ ଗାଡ଼ିରେ ବ୍ରେକ୍ ଅଛି, ଏକ୍ସିଲେଟର ଅଛି, ହର୍ନ ଅଛି, କେଉଁଟାକୁ କେତେବେଳେ ବ୍ୟବହାର କରିବାର ଆବଶ୍ୟକତା ଆପଣ ମୋ ଅପେକ୍ଷା ଜାଣିଛନ୍ତି। ଠିକ୍ ସେହିପରି ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ସମସ୍ତ ପ୍ରକାର ପ୍ରତିକାର ପ୍ରତିଷେଧ ବ୍ୟବସ୍ଥା ଅଛି, ବ୍ୟତିବ୍ୟସ୍ତ ହେବେ ନାହିଁ। କିନ୍ତୁ ମୋର ବିନୀତ ଅନୁରୋଧ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ସମସ୍ତଙ୍କୁ, ଯେଉଁ କାର୍ଯ୍ୟକ୍ରମକୁ ଆପଣ କାର୍ଯ୍ୟକାରୀ କରନ୍ତୁ ନା କାହିଁକି, ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ, ଦସ୍ତଖତ କରିବେ। ଅନ୍ଧଙ୍କ ପରି ଆଖି ଥାଇ ଅନ୍ଧ କରି ଯଦି ଆପଣ ଭୁଲ ନିଷ୍ପତ୍ତି ନେବେ, ଆପଣ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। କେଉଁ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା, କେଉଁ ଜ୍ୟୋତିଷ, କେଉଁ ପଣ୍ଡିତ ଆପଣଙ୍କୁ ରକ୍ଷା କରିପାରିବ ନାହିଁ। ଇଏ ଥିଲା ଆଜିର ଉପସ୍ଥାପନା। ବର୍ତ୍ତମାନ ଆଲୋଚନା କରିବା 12ଟି ରାଶି। 12ଟି ରାଶି ପାଇଁ ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଦୃଷ୍ଟିକୁ ଯଦି ତୁଳନା ଭାବରେ ବିଚାର କରିବା, କାହିଁକିନା ବର୍ତ୍ତମାନ ସ୍ଥିତି ବଦଳି ଯାଇଛି। ଶନି ଚଳନ ହେଇସାରିଛନ୍ତି। 29/3/2025 ତାରିଖ ଶନିବାର ଦିନ ନ୍ୟାୟଦାତା, ଦଣ୍ଡଦାତା କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ। ଶନି 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିଛନ୍ତି। ସୌଭାଗ୍ୟବଶତଃ, କାହିଁକିନା ସମୟର ମଧ୍ୟ ତିନୋଟି ସନ୍ତାନ, who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। 15/5/2025 ତାରିଖ ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ 13 ମାସ ପାଇଁ ସଞ୍ଚାର କରିବେ। 18/5/2025 ତାରିଖ ଦିନ ରାହୁ ଆଉ କେତୁ 1.5 ବର୍ଷ ପାଇଁ ମୀନ ରାଶିରୁ ରାହୁ ଆସିବେ କୁମ୍ଭ ରାଶିକୁ, କନ୍ୟା ରାଶିରୁ ଯିବେ ସିଂହ ରାଶିକୁ କେତୁ। ତେଣୁ ଗ୍ରହମାନଙ୍କ ସ୍ଥିତି ବଦଳି ଯାଇଛି। ଯେମିତି ବାୟୁମଣ୍ଡଳ ବଦଳିଯାଏ, ଋତୁ ବଦଳିଯାଏ। ଆଉ ତ 6ଟା ଋତୁ ବୋଲି ମୁଁ କହିବି ନାହିଁ, କେବଳ ଆପଣ ବର୍ଷା, ଗ୍ରୀଷ୍ମ, ଶୀତ ଆଉ ହେମନ୍ତ, ବସନ୍ତ ବହିରେ ଲେଖା ହେଇଛି, କିନ୍ତୁ ବାସ୍ତବରେ ଆପଣ ଉପଲବ୍ଧି କରୁନାହାନ୍ତି। ଆକୁ ଦୃଷ୍ଟିରେ ରଖି ଆମେ ଯଦି ଆଲୋଚନା କରିବା, ତାହେଲେ ନିଶ୍ଚିତ ଭାବରେ କହିବି ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ।
ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ଦଶା ହିସାବ ନିକାଶ କରାଯାଏ। ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଚିକିତ୍ସକ ଆପଣଙ୍କୁ କହିଲେ ଯେ ଔଷଧ ଖାଇଲେ ଉପଶମ ମିଳିବ। ଆମେ କମ୍ପାନୀ ଜାଣିବା ଦରକାର ନାହିଁ। ରୋଗ ପାଇଁ ଔଷଧ ଖାଇଲେ ଉପଶମ ମିଳିବ ନା ନାହିଁ। ଏଣୁ ଯେଉଁ ନକ୍ଷତ୍ର ହେଉନା କାହିଁକି, ବର୍ତ୍ତମାନର ଶନିଙ୍କ ଚଳନ 29/3/2025 ତାରିଖ ଦିନ ମେଷ ରାଶି ପାଇଁ ସାଢ଼େ ସାତି ଶନି ଆରମ୍ଭ ହେଲା। ଭୟଭୀତ ହେବେ ନାହିଁ। ଖାଲି ଏ ଗୋଟିଏ ଆପଣଙ୍କର କଥା କହୁଛି, ଗ୍ରହ କଥା। ଆଉ ଜାତକରେ କ'ଣ ଅନ୍ୟ ଗ୍ରହମାନେ ନାହାନ୍ତି? ବୃହସ୍ପତି କ'ଣ 15/5ରେ ଚଳନ ହେବେ ନାହିଁ? ଇଏ ହେଲା ଗୋଚର ପ୍ରକାର ଆଜ୍ଞା। ଜାତକରେ ଯଦି ଗ୍ରହ ଶନି ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଥିବେ, ତାହେଲେ ଦୋଷ ଖଣ୍ଡନ ହୋଇଯାଏ। ଏ ପାପ ଗ୍ରହମାନଙ୍କ କଥା। ବୃହସ୍ପତି ଚଳନ। ଫେରେ ଶନି କାହା ଘରକୁ ଯିବେ ନା ଗୁରୁଙ୍କ ଘରକୁ ଯିବେ। ଗୁରୁ କିଏ ନା ବୃହସ୍ପତି। ବୃହସ୍ପତିଙ୍କ ଘର ହେଲା ଆପଣଙ୍କର ମୀନ ରାଶି ଗୃହ। ଏଣୁ ଗୁରୁ କେବେ ଶିଷ୍ୟର ଅନିଷ୍ଟ ପାଞ୍ଚିବେ ନାହିଁ। କିନ୍ତୁ ସାଢ଼େ ସାତି ଶନି ଚାଲିଥିବା ଯୋଗୁଁ ଆପଣଙ୍କର ଆଶା ଆଶଙ୍କାରେ ପରିଣତ ହେବ। ଯଦିଓ ତ ବୃହସ୍ପତି ଦ୍ୱିତୀୟରେ ଧନସ୍ଥାନରେ ଅଛନ୍ତି, ଅର୍ଥ ଉପାର୍ଜନ କରିବେ, କିନ୍ତୁ ଉପାର୍ଜନ ଭିତରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା ଥିଲେ ମଧ୍ୟ ସାଢ଼େ ସାତି ଶନି ଯୋଗୁଁ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ବିଳମ୍ବରେ ହେଲେ ମଧ୍ୟ ଆଶା ପୂରଣ ହେବ। କାହିଁକି ନା ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। 15/5ରେ ସିଏ ଯିବେ ମିଥୁନ ରାଶିକୁ, ଶୁଭର ମାତ୍ରା କମିଯିବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ତିନୋଟି ନକ୍ଷତ୍ର, ବୃଷ ରାଶି, ବୃଷ ଲଗ୍ନ, ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ସୌଭାଗ୍ୟବଶତଃ 29/3/2025 ଶନିବାର ଦିନ ଶନି 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କଲେ। ଏଣୁ ଶନିଙ୍କ ପାଇଁ ବୃଷ ରାଶି ସକାଶେ ଏକାଦଶ ଶନି ହେଲେ। ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହକୁ ଅଧିକ ମୂଲ୍ୟାଙ୍କନ କରାଯାଇଛି। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତାକୁ ପାଥେୟ କରି ନିଜ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ଆମେରିକା କିମ୍ବା ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ ବା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାକୁ ଗସ୍ତ କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବିଚାରାଧୀନ ଥିବା ମାଲିମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରଦାନ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ଆପଣ ଯେଉଁ ପ୍ରକାର ରୋଗ କଠିନ, ଇଭେନ୍ କ୍ୟାନ୍ସର, କର୍କଟ ପାଇଁ ଯେଉଁ ଡରଉଛନ୍ତି, ଭୟଭୀତ ହେବେ ନାହିଁ। ଯେହେତୁ ଏକାଦଶ ଘର ହେଲା ଇଚ୍ଛା ପୂରଣ, ଏଣୁ ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଏଇ 2 ବର୍ଷ 6 ମାସ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। କୌଣସି ପ୍ରକାର ଆପଣଙ୍କୁ କଷ୍ଟ ମଧ୍ୟ ଭୋଗ କରିବେ ନାହିଁ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। କିନ୍ତୁ ମୋର କହିବାର ଅର୍ଥ, ଅନ୍ୟ ଗ୍ରହମାନଙ୍କ ସ୍ଥିତି ଯୋଗୁଁ ଯୁକ୍ତିସଙ୍ଗତ କାରଣ ନଥାଇ ପରିବାରରେ ପୂର୍ବରୁ ଯେଉଁ କାର୍ଯ୍ୟକଳାପ କରୁଥିଲେ, ଷଡ଼ଯନ୍ତ୍ର ବା ଚକ୍ରାନ୍ତ କରୁଥିଲେ, ଫଳରେ ମତାନ୍ତର ମନାନ୍ତର ସୃଷ୍ଟି ହେବ। କିନ୍ତୁ ଏହା ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ କରିବ ନାହିଁ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ, ତିନୋଟି ନକ୍ଷତ୍ର।
ଦଶମ ସ୍ଥାନକୁ ଗଲେ, ଦଶମ ହେଲା ବୃତ୍ତି, ପ୍ରବୃତ୍ତି, ଉପାର୍ଜନ, କର୍ମକ୍ଷେତ୍ର। ଏଣୁ ସ୍ଥିତି ସୁଦୃଢ଼ ରହିବ। କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ପରିବାରରେ ପୂର୍ବରୁ ଦେଖାଯାଇଥିବା ମତାନ୍ତର ମନାନ୍ତରର ପୂର୍ଣ୍ଣଚ୍ଛେଦ ପଡ଼ିବ। ନିଜେ ନିଜର ଭୁଲ ଜାଣିପାରି ଆପୋଷ ମିଳାମିଶା ଜରିଆରେ ଯୋଜନାକୁ କାର୍ଯ୍ୟକାରୀ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର, ପାର୍ଟନରସିପ୍ did ଭାବରେ, ଅଂଶୀଦାର ଭାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖାଦ୍ୟପେୟ, ରେଷ୍ଟୁରାଣ୍ଟ, ପରିବହନ, ଟ୍ରାନ୍ସପୋର୍ଟ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ଆପଣ ମନେ ମନେ ଭାବୁଥିବେ କର୍କଟ ରାଶି ହବ ଆଜ୍ଞା, କିନ୍ତୁ ମନେ ରଖନ୍ତୁ, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ସଦାନନ୍ଦ ଦୁଃଖରେ ଦିନ କଟଉଛି। ଭିକାରୀ 6ଟା ବିଲ୍ଡିଂର ମାଲିକ। ବିନୟ ଉଗ୍ର ସ୍ୱଭାବ, ସତ୍ ଚିତ୍ ଆନନ୍ଦ, ସଚିତାନନ୍ଦ, ଦୋଦୁଲ୍ୟମାନ ପରିସ୍ଥିତି। ଆପଣ ନାଁ ଉପରେ କରନ୍ତୁ ନା। ଯେହେତୁ କି କର୍କଟ ରାଶି ପାଇଁ କର୍କଶ ସ୍ୱଭାବ ହେଲେ ମଧ୍ୟ ନିଜର ଉଜ୍ଜଳମୟ ଭବିଷ୍ୟତ, ସୁନାମ ପ୍ରତିଷ୍ଠା ପାଇଁ କ୍ରୋଧକୁ ନିୟନ୍ତ୍ରଣାଧୀନ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ମୁଁ ଆପଣଙ୍କୁ ଆଗରୁ କହିଥିଲି, କେବଳ ଶନି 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 ଯେଉଁ ପ୍ରଚାର କରୁଛନ୍ତି ନାହିଁ, ଅନ୍ୟ ଗ୍ରହମାନ ବି ଅଛନ୍ତି। ଇଏ କେବଳ ଗୋଚର ପ୍ରକାରେ ଜାତକରେ ଯଦି ଶନି 3, 6, 10, 11ରେ ଥିବ, ଅତ୍ୟନ୍ତ ଶୁଭ ଫଳ ଦେବ। ଆପଣ କାଉଣ୍ଟରଟା କହୁନାହାନ୍ତି। ଏଣୁ କର୍କଟ ରାଶି ପାଇଁ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ, ମାଙ୍ଗଳିକ, ଏପରିକି ରାଜନୈତିକ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। କ୍ଷମତାର ବଳ ଭିତରେ ରହିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣଙ୍କୁ କ୍ଷମତାସୀନ କରାଇବ। କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର, ଅଧ୍ୟକ୍ଷ, ଚେୟାରମ୍ୟାନ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ପଣ୍ଡିତ, ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଏ ଥିଲା କର୍କଟ। ସିଂହ ରାଶି, Lion needs no introduction ବୋଲି ମୁଁ କହୁଥିଲି, କିନ୍ତୁ ଯେହେତୁ କି ଶନି ମୀନ ରାଶିକୁ ସଞ୍ଚାର କଲେ, ଅଷ୍ଟମ ଶନି ହେଲେ, ସେ ଆଶା କରନ୍ତୁ ନା। Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି। କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ ଆଜ୍ଞା। ଅଷ୍ଟମରେ ଶନି ହେଇଗଲା, ସେ ଟିଭି ଏମିତି କହିଲା, ସିଏ କହିବେ ଆଜ୍ଞା, ଯାହାର ଯେଉଁ କାମ ସିଏ କହିବ, ଯାହାର କାମ ଯାହା ସିଏ କହିବ, ବ୍ୟତିବ୍ୟସ୍ତ ହେବେ। ଆଉ ବୃହସ୍ପତି କୁଆଡ଼େ ପଳେଇଲେ? ବୃହସ୍ପତି କ'ଣ ଶନିଙ୍କର ଗୁରୁ ନୁହନ୍ତି? ଶନି କ'ଣ ବୃହସ୍ପତିଙ୍କ ପାଖକୁ ଯାଉନଥିଲେ? ଆପଣଙ୍କର ଦେଖିବେ ଯେ ବୃହସ୍ପତି ମଧ୍ୟ ଆପଣଙ୍କର 15/5/2025 ତାରିଖ ଦିନ ବୃଷ ରାଶିରୁ ଆପଣଙ୍କର ମିଥୁନ ରାଶିକୁ ସଞ୍ଚାର କରିବେ। ଏଣୁ ସିଂହ ରାଶି ପାଇଁ ଏକାଦଶ ବୃହସ୍ପତି ହେବେ। ଏକାଦଶ ଗୃହ ହେଲା ଇଚ୍ଛା ପୂରଣ, ଲାଭ। ଏଣୁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କିନ୍ତୁ ଅଷ୍ଟମରେ ଶନି ଥିବା ଯୋଗୁଁ ସରଳୀକୃତ ହେବ ନାହିଁ। ନିଜ ଲୋକମାନେ, ସମ ବ୍ୟବସାୟୀମାନେ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷମାନେ ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀକାତରତା, ଆଉଟ୍ ଅଫ୍ ଜେଲସନେସ୍ ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଏଣୁ ଆକୁ ରିଷ୍ଟକୁ ଖଣ୍ଡନ କରିବା ପାଇଁ ଆପଣଙ୍କର ଶନିଙ୍କର ଗାୟତ୍ରୀ ମନ୍ତ୍ର, ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରା ଧୀମହି ତନ ସୌରୀ ପ୍ରଚୋଦୟାତ୍। ଏପରିକି ହନୁମାନ ଚାଳିଶିଆ ନୁହଁ, ସବୁ ଗ୍ରହର ଚାଳିଶିଆ ଅଛି, ସରସ୍ୱତୀ, ଲକ୍ଷ୍ମୀ, ଶିବ, ହନୁମାନ ଚାଳିଶିଆ ଯେଉଁ ଚାଳିଶିଆ ବହି ଅଛି, ଠିକ୍ ତା ପରେ ପରେ ସଙ୍କଟ ମୋଚନ ସ୍ତୋତ୍ର ଅଛି। ଏଣୁ ଶନିଙ୍କ ରିଷ୍ଟ ଖଣ୍ଡନ ପାଇଁ ଅଷ୍ଟମ ଶନି ଯେତେବେଳେ ଦୂରୀ ଚଳନ ଭାବେ ମେଷ ରାଶିକୁ ଗଲା ପର୍ଯ୍ୟନ୍ତ ସଙ୍କଟ ମୋଚନ ସ୍ତୋତ୍ରକୁ ପଢ଼ିବେ ଏବଂ ପ୍ରତ୍ୟେକ ଶନିବାର ଦିନ ନିଜର ଶକ୍ତି ପ୍ରକାରେ ଶିବ ମନ୍ଦିରରେ କେବଳ ଜଳାଭିଷେକ, ରୁଦ୍ରାଭିଷେକ ନୁହଁ, ରୁଦ୍ରାଭିଷେକ ଖର୍ଚ୍ଚାନ୍ତ। ଶିବଙ୍କର ହଜାର ନାଁ ଭିତରେ ଅତ୍ୟନ୍ତ ପ୍ରିୟ ନାମ ହେଲା ଆଶୁତୋଷ, ଯିଏ ଅଳ୍ପରେ ସନ୍ତୋଷ। ଜଳାଭିଷେକ କରିବେ, ଫଳରେ ରିଷ୍ଟ ଖଣ୍ଡନ ହେବ, ଯୋଜନାକୁ କାର୍ଯ୍ୟକାରୀ କରିବେ। କିନ୍ତୁ ମୋର ବିନୀତ ଅନୁରୋଧ, ଅଷ୍ଟମ ଶନି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ଦସ୍ତାବିଜରେ ଦସ୍ତଖତ କରିବେ, ନିଷ୍ପତ୍ତି ନେବେ। ଫଳରେ ପ୍ରଭୁ ଶନି ହିଁ ଆପଣଙ୍କୁ ସହାୟ ହେବେ। ଇଏ ଥିଲା ସିଂହ ରାଶି। କନ୍ୟା ରାଶି। କନ୍ୟା ରାଶିରେ ଦେଖିବା ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ଆଗରୁ ନବମ ବୃହସ୍ପତି ଅଛନ୍ତି, ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ନବମ ପରେ ଦଶମ ହେବେ ମେ 15 ତାରିଖରେ। କିନ୍ତୁ ବହୁତ କଥା କୁହାଯିବ ଯେ ଶନି ସପ୍ତାହ କାଡ଼ଇ ପୋତା, କନ୍ୟା ରାଶି ଘରୁ ସପ୍ତମ ଘରେ ଶନି ରହିଲେ ବ୍ୟୟ ହେବ। ବ୍ୟୟ ହେବନି ଆଜ୍ଞା, ଆପଣ ଅର୍ଥ ଉପାର୍ଜନ କରିବେ, ଘର କିଣିବେ, ଅଡ଼ି କାର୍ କିଣିବେ, ପୁଅ ଝିଅମାନଙ୍କର ବିବାହ କରିବେ, ବିଦେଶ ଯାତ୍ରା କରିବେ, ଖର୍ଚ୍ଚ ହେବନି, କିନ୍ତୁ ତା ଯୁକ୍ତିସଙ୍ଗତ ଖର୍ଚ୍ଚ ହେବ। ଯେହେତୁ ଧନକାରକ ଗ୍ରହ ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ ବ୍ୟୟକୁ ନିୟନ୍ତ୍ରଣାଧୀନ କରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ଖର୍ଚ୍ଚ ହେବ, ଯେଉଁ ସବୁ ଯାକ ଟଙ୍କା ଆପଣ ଫିକ୍ସଡ ଡିପୋଜିଟ୍ କରିଦେବେ, ହେଇପାରିବ ନାହିଁ। ସେ 12/6 ଉତ୍ତର ଫାଲ୍ଗୁନୀ କନ୍ୟା ହଉ, 13/6 ହସ୍ତା କନ୍ୟା ହଉ, 14/6, ଯେହେତୁ କି ଗୁରୁ ଶୁଦ୍ଧି ବୃହସ୍ପତି ରହିଛି, ନିଶ୍ଚିତ ଭାବରେ ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ। ଯେଉଁମାନେ କର୍ମକ୍ଷେତ୍ରରେ କାର୍ଯ୍ୟରତ କିନ୍ତୁ ପଦୋନ୍ନତି ମିଳୁନଥିଲା, ସମୟ ଆଜ୍ଞା, ସମୟର ପରିପକ୍ୱତା ଆସୁଥିବା ଯୋଗୁଁ ପଦୋନ୍ନତି ମଧ୍ୟ ମିଳିବ। ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଏକାଧିକ multiple bonafide assured income facilities, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା କରାଇ ପାରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ମୁଁ ଆରମ୍ଭରୁ କହିଛି, ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ଯୋଗକାରକ। ଏଇ କଥା ଆପଣମାନଙ୍କୁ କହୁନା, ଯୋଗକାରକ କଥା କହୁନାହାନ୍ତି ଆଜ୍ଞା। କାହିଁକି ମୁଁ ଆପଣଙ୍କୁ କହିଲି ଯେ ତୁଳା ରାଶିର ପ୍ରଥମ ଫଣ୍ଡାମେଣ୍ଟାଲ କ୍ୟାରେକ୍ଟରିଷ୍ଟିକ୍ ହେଲା, ଏମାନଙ୍କ ଚରିତ୍ର, ପ୍ରାଥମିକ ଚରିତ୍ର ହେଲା ସେମାନେ ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଆଶା ଠାରୁ ଅଧିକ ଲାଭ ମିଳିବ। ଯେହେତୁ କି ଶନି ଯୋଗକାରକ, ତୁଳା ରାଶି ଚତୁର୍ଥାଧିପତି, ଆପଣଙ୍କର କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ବର୍ତ୍ତମାନ ଷଷ୍ଠ ସ୍ଥାନକୁ ଗଲେ 29/3/2025ରେ। ସ୍ଥିତି ସୁଦୃଢ଼ ରହିଲା, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବହୁମାତ୍ରାରେ ସହାୟକ ହେବ। ସ୍ଥିତି ସୁଦୃଢ଼ ରହିବ। ପୁରାତନ ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ।
କିନ୍ତୁ ରକ୍ତ ସମ୍ପର୍କୀୟମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ପ୍ରକାଶ କରି ପ୍ରତିବନ୍ଧକ ସୃଷ୍ଟି କରିବେ। ତେଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ, ନିଜକୁ ପ୍ରତିଷ୍ଠିତ କରାଇପାରିବ। ବିଛା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ କେବଳ ବିଛା ଆଉ ମୀନ ଆଜ୍ଞା। ବ୍ୟତିବ୍ୟସ୍ତ ହେବେନି ଆଜ୍ଞା, ଜୀବନ ପ୍ରତି ବିପଦ ନାହିଁ। କାହିଁକିନା ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। ଯଦି ଆପଣ ନୀତି ନିୟମ ଭାବରେ କାମ କରୁଥିବେ, ହନୁମାନ ଶିବଙ୍କ ପାଖରେ ଶରଣାପନ୍ନ ହେଇଥିବେ, ନୀତି ନିୟମରୁ ବହିର୍ଭୁକ୍ତ ହୋଇନଥିବେ, ତାହେଲେ ନିଶ୍ଚିତ ଭାବେ ଭଲ। କିନ୍ତୁ ବିଛା ରାଶି ବ୍ୟକ୍ତି ବିଷୟରେ ସତର୍କତା ଅବଲମ୍ବନ, କ୍ଷମତାର ବଳ ଭିତରୁ ଓହରିଯିବେ। ଯଦି ରାଜନୀତି କରୁଛନ୍ତି, ନିଜ ଦଳର ଲୋକମାନେ ଆପଣଙ୍କର ପଦୋନ୍ନତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଶାରୀରିକ ଅସୁସ୍ଥତା ଅନୁଭବ ହେବ, ମିଥ୍ୟା ମକଦ୍ଦମାରେ ସମ୍ପୃକ୍ତ ହେବେ, ଏପରିକି ମାନହାନି ମକଦ୍ଦମା, ଡିଫାମେସନ୍ ସୁଟ୍ ମଧ୍ୟ ସମ୍ମୁଖୀନ ହେବ। ସତର୍କତା ଅବଲମ୍ବନ କରନ୍ତୁ, ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରନ୍ତୁ। ଧନୁରାଶି। ଧନୁରାଶି ପାଇଁ ଶନିଙ୍କ ସ୍ଥିତି ଭଲ ନୁହଁ, ଫଳରେ ଆଶା ଆଶଙ୍କାରେ ପରିଣତ ହେବ, ଶାରୀରିକ ଅସୁସ୍ଥତା ଅନୁଭବ ହେବ। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ସମୟକୁ ଅପେକ୍ଷା କରନ୍ତୁ, ନଚେତ୍ ନିଜେ ନିଜ ପାଇଁ, ପରିବାର ସକାଶେ ମୁଣ୍ଡ ବଥାର କାରଣ ହେବେ। ମକର ରାଶି ଅତ୍ୟନ୍ତ ଶୁଭ। ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକର୍ନ, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏମାନେ ଏଇ ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ। ତୃତୀୟରେ ଶନି ରହିଲେ, ତୃତୀୟରେ ରାହୁ ରହିଲେ, ତୃତୀୟରେ ଶୁକ୍ର ରହିଲେ। ଏଣୁ ଗ୍ରହମାନଙ୍କ ସ୍ଥିତିକୁ ଯଦି ଅନୁଶୀଳନ କରାଯିବ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ବନ୍ଧୁଙ୍କର ସହଯୋଗ କ୍ରମେ, ଆଶୀର୍ବାଦ କ୍ରମେ କ୍ଷମତାର ବଳ ଭିତରେ ରହିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ସୁସ୍ଥ ରହିବ। ଦୂରଯାତ୍ରା କରିବେ, ତୀର୍ଥଯାତ୍ରା କରିବେ, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବତକ। କୁମ୍ଭ ରାଶି ପାଇଁ ଦ୍ୱିତୀୟ ଧନ ସ୍ଥାନକୁ ଶନି ଗଲେ ବହୁତ ଉପାର୍ଜନ କରିବେ, ଅର୍ଥ ସଞ୍ଚୟ କରିବେ। କିନ୍ତୁ ମନେ ରଖନ୍ତୁ, 15/5/2025 ତାରିଖ ଦିନ ଧନକାରକ, ଉଜ୍ଜଳମ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ବୃଷ ରାଶିରୁ ମିଥୁନ ରାଶିକୁ ସଞ୍ଚାର କରିବେ। ଏଣୁ ନିଶ୍ଚିତ ଭାବରେ କୁମ୍ଭ ରାଶି ପାଇଁ ପଞ୍ଚମ ବୃହସ୍ପତି ହେବେ। ସନ୍ତାନ ସନ୍ତତି କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଛୁଆ ପିଲାମାନେ ଭଲ ପାଠ ପଢ଼ିବେ। ନିଜେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଯେଉଁମାନେ ଅଂଶଧନ ବ୍ୟବସାୟ କରୁଛନ୍ତି, ଆଶା ଠାରୁ ଅଧିକ ଉପାର୍ଜନ ହେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଫାର୍ମ ହାଉସ୍ କରିବା ପାଇଁ ରେଭିନ୍ୟୁ ଅଥରିଟି ସହିତ ସ୍ପଟ୍ ଭିଜିଟ୍ରେ ଯିବେ, ଜମି କ୍ରୟ କରିବେ, ପଞ୍ଜୀକରଣ କରିବେ, ଏପରିକି ଭୋଗ ଦଖଲକୁ ମଧ୍ୟ ନେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, କ୍ଷମା କରିବେ, ଅତ୍ୟନ୍ତ ଖରାପ। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। କାରଣ ସାଢ଼େ ସାତି ଶନି ଥିଲା, ଅଛି, ରହିବ।
ଆଜିର କଥା ଆମେ ଆଲୋଚନା କରୁଛେ, କିନ୍ତୁ ମୀନ ରାଶି ପାଇଁ 1/5/2024 ବୁଧବାର ପଡ଼ିଥିଲା। ବୃହସ୍ପତି ଚଳନ ହେଇଗଲେ ମେଷ ରାଶି ମିଥୁନ ରାଶି ପାଇଁ, ଏଣୁ ଅତ୍ୟନ୍ତ ଅଶୁଭ ସମୟ ଆରମ୍ଭ ହୁଏ। କାରଣ ନଥାଇ କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ପରିବାରରେ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଯିବ, କିନ୍ତୁ କୌଣସି ପ୍ରକାର ମାଲି ମକଦ୍ଦମା ସମ୍ପୃକ୍ତ ହେବେ ନାହିଁ। ଶାରୀରିକ ଅସୁସ୍ଥତା, ଲଗ୍ନକୁ ଶନିଗଲେ ଅସୁସ୍ଥତା ଅନୁଭବ କରିବା କଥା, କିନ୍ତୁ ଯେହେତୁ ମୀନ ରାଶି ଶନିଙ୍କର ଗୁରୁ ରାଶି ବୃହସ୍ପତିଙ୍କ ଘରକୁ ଯାଇଛନ୍ତି, ଶାରୀରିକ ଅସୁସ୍ଥ ଅନୁଭବ କଲେ ମଧ୍ୟ ଶଯ୍ୟାଶାୟୀ କରିବ ନାହିଁ। ଯଦି ଜାତକରେ ଶନି 3, 6, 10, 11ରେ ଅଛନ୍ତି, ସମସ୍ତ ରିଷ୍ଟ ଖଣ୍ଡନ ହେବ। ନଚେତ୍ ଶନିଙ୍କ ରିଷ୍ଟ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 5ଟି ଶନିବାର ଦିନ 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଏହା ବ୍ୟତୀତ ଶନିଙ୍କ ରିଷ୍ଟ ଖଣ୍ଡନ ପାଇଁ ହନୁମାନ ଚାଳିଶିଆର ପଛପଟେ ଥିବା ସଙ୍କଟ ମୋଚନ ସ୍ତୋତ୍ରକୁ ପଠନ କରିବେ। ଶିବଙ୍କ ପାଖରେ ଜଳାଭିଷେକ କରିବେ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼ିବେ। ପ୍ରତିଦିନ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ନିଜ ଜୀବକୁ ନିୟନ୍ତ୍ରଣାଧୀନ କରିବେ। ସମସ୍ତଙ୍କ ସହିତ ଖୋଲା ମନରେ ଭାବର ଆଦାନ ପ୍ରଦାନ କରନ୍ତୁ। ନୀତି ନିୟମ ଭିତରେ ପରିଚାଳିତ ହୁଅନ୍ତୁ, କାରଣ ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ପଶ୍ଚାତାପ ହୁଅନ୍ତି ନାହିଁ। ଯେଉଁମାନେ ନୀତି ନିୟମ ଭିତରେ ପରିଚାଳିତ ହେବେ, ଭଗବାନଙ୍କ ପାଖରେ ଶରଣାପନ୍ନ ହେବେ, when the God will for us, who can be against for us? ଏଇ ନୀତି ନିୟମରେ ଚାଲିବେ, ଶନିଙ୍କ ରିଷ୍ଟ ଖଣ୍ଡନ ହେବା ସୁନିଶ୍ଚିତ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା। ଇଏ ଥିଲା ଆଜିର ଉପସ୍ଥାପନା। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ମୋତେ ନିର୍ଦ୍ଦେଶ ଦେଲାଣି ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ। ତେଣୁ ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭିରେ ଆପଣମାନେ ଦେଖିପାରିବେ। ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରନ୍ତୁ, ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାନ୍ତୁ। ରହୁଛି, ଓମ୍ ନମଃ ଶିବାୟ।